ଜଣେ ଚାଷୀ ଭାଇ କମେଣ୍ଟ କରିଥିଲେ ଯେ ଭାଇ, ବସ୍ତାରେ ବାଇଗଣ ଚାଷ ହୁଏ କି ହୁଏନି? ତ ଏଇ ଭିଡ଼ିଓଟା ତାଙ୍କ ପାଇଁ, ଆଉ ଯେଉଁ ଭାଇମାନେ ବସ୍ତାରେ ବାଇଗଣ ଚାଷ କରିବା ପାଇଁ ଚାହୁଁଛନ୍ତି ତାଙ୍କ ପାଇଁ ମଧ୍ୟ ଏଇ ଭିଡ଼ିଓଟା। ତ ବସ୍ତାରେ ବାଇଗଣ ଚାଷ ହେବ ଆଉ ହେଇଛି ମଧ୍ୟ। ମୋ ପାଖରେ ଭିଡ଼ିଓ ଗୋଟେ ଅଛି, ଯାହାକି ହ୍ୱାଟ୍ସଅପ୍ ମାଧ୍ୟମରେ ମୋ ପାଖକୁ ପହଞ୍ଚିଥିଲା। ଜଣେ ମୋର ସମ୍ପର୍କୀୟ ଭାଇ ଦେଇଥିଲେ ଭିଡ଼ିଓଟା। ତ ସେ ଚାଷୀ ଭାଇଙ୍କ ପାଖକୁ ମୁଁ ଯାଇନି, କିନ୍ତୁ ହ୍ୱାଟ୍ସଅପ୍ ମାଧ୍ୟମରେ ଆସିଛି। ଆଉ ବସ୍ତାରେ ଯଦି ଆପଣ ଚାଷ କରୁଛନ୍ତି, କିନ୍ତୁ ଯେତିକି ମାତ୍ରାରେ ଫଳ ପାଇବା କଥା ସେତିକି ଫଳ ପାଇବେନି, ଆସିବ ଅଳ୍ପ ମାତ୍ରାରେ ଆସିବ। ତ ହାଇ ଫ୍ରେଣ୍ଡସ୍, ମୁଁ ଉମାକାନ୍ତ ମହାନ୍ତ, ଜଲି ଉମାକାନ୍ତ ବ୍ଲଗ୍ସର ଆଉ ଏକ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଉ ବସ୍ତା ଚାଷ ଇଏ ହେଉଛି ଗୋଟେ ଅଲଗା ପ୍ରକାର ଚାଷ। ଗ୍ରାଫ୍ଟିଂ ଯଦି କରୁଛନ୍ତି ବସ୍ତାରେ କରନ୍ତୁ ନାହିଁ, କାହିଁକି ନା ଗ୍ରାଫ୍ଟିଂ ଚାରା ସିଏ ବହୁତ ତଳକୁ ଯାଏ। ଯାହାର ଗ୍ରାଫ୍ଟିଂଟା କ'ଣ ପାଇଁ କରାହୁଏ ଯେ ଝାଉଁଳିଆ ରୋଗ ନ ଲାଗିବା ପାଇଁ, ଝାଉଁଳିଆ ରୋଗଟାକୁ ସିଏ କ୍ୟାପଚର୍ କରେ। ଆଉ ଯଦି ଆପଣ ବସ୍ତାରେ ଲଗାଉଛନ୍ତି, ଗ୍ରାଫ୍ଟିଂ କ'ଣ ପାଇଁ ଲଗେଇବେ? ସିଏ ତ ଚେର ତଳକୁ ବେଶୀ ତଳକୁ ଯାଇପାରିବ ନାହିଁ। ତ ଏ ଭାଇ ସେମିତି ଗ୍ରାଫ୍ଟିଂ ଚାରା ଲଗେଇଛନ୍ତି। ଗ୍ରାଫ୍ଟିଂ କି ନନ୍ ଗ୍ରାଫ୍ଟିଂ ମୁଁ ତାଙ୍କ ପାଖକୁ ଯାଇନି। ଆଉ ଆପଣମାନେ ଦେଖନ୍ତୁ ସିଏ କେମିତି ଲଗେଇଛନ୍ତି, ଆଉ ଚାହିଁଲେ ଆପଣମାନେ ମଧ୍ୟ ଏମିତି ବସ୍ତାରେ ଲଗେଇ ପାରିବେ। ଆଉ ଯଦି ଭିଡ଼ିଓଟା ଭଲ ଲାଗୁଥିବ, ପ୍ଲିଜ୍ କମେଣ୍ଟ ଆଉ ସେୟାର କରିବା ପାଇଁ ଭୁଲିବେ ନାହିଁ, ଗୋଟେ ଲାଇକ୍ କରିଦେବେ। ଆପଣମାନଙ୍କ ପାଇଁ ଭିଡ଼ିଓଟା ମୁଁ ନେଇ ଆସିଛି।
ବାବୁର ଇଏଟାରେ ପାଣି ଯାଉଛି ନାଇଁ? ପାଣିଟା ନାଇଁ, ପାଣି ନାହିଁ, ସରିଯାଇଛି। ହବ ଏ କାନ୍ଦରେ ନାହିଁ, କାନ୍ଦରେ ନାହିଁ, ଗନ୍ଧଟା।